ସରିଛି ପଞ୍ଚାୟତ ନିର୍ବାଚନ। ଦାୟିତ୍ୱ ନେଲେଣି ନୂତନ ସରପଞ୍ଚ, ଜିଲ୍ଲା ପରିଷଦ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ। କେଉଁଠି ଶାସକ ଦଳ ବାଜିମାତ କରିଛି ତ କେଉଁଠି ବିରୋଧୀ କବ୍ଜାରେ ପଞ୍ଚାୟତ ବ୍ଲକ। ନିର୍ବାଚନ ପରେ କେମିତି ରହିଛି ପଞ୍ଚାୟତର ସ୍ଥିତି? ପଞ୍ଚାୟତର ବିକାଶର ଗାଡ଼ି ଗଡ଼ି ଚାଲିଛି ନା ବାଟବଣା ହୋଇ ଅଟକି ଯାଇଛି? ନବନିର୍ବାଚିତ ପ୍ରତିନିଧି ଲୋକଙ୍କ ସମସ୍ୟା ସମାଧାନ କରିବାରେ ସଫଳ ହେଉଛନ୍ତି ନା ବିଫଳ? ପଞ୍ଚାୟତର ବିକାଶର କାମ କିଭଳି ଚାଲିଛି? ଗ୍ରାଉଣ୍ଡ ଜିରୋରୁ ଆମେ ଦେଖାଇବୁ ରିପୋର୍ଟ। କହିବେ ଜନତା, କହିବେ ନେତା। ଆପଣଙ୍କ ପଞ୍ଚାୟତର ହାଲଚାଲ ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ_ରିପୋର୍ଟ_କାର୍ଡ।
ନାଇଁ, ସିଏ ତ ସବୁ ଚାହିଁ ଭଲ, ଆମ ପାଇଁ ଭଲ କରିଛନ୍ତି। ଆମେ ସେମିତି ସବୁ ଚାହିଁ ଭଲ।
ଆପଣଙ୍କ ଅଞ୍ଚଳର ବିକାଶର କାମ କିଭଳି ଚାଲିଛି?
ଭଲ ଚାଲିଛି।
ଆପଣଙ୍କର ଯାହା ଅସୁବିଧା ରହୁଛି, ଆପଣ ଅଭିଯୋଗ ନେଇକି ଯାଉଛନ୍ତି ତାଙ୍କ ପାଖକୁ, ସେ ଠିକ୍ ଭାବରେ ତାକୁ ସମାଧାନ କରିବାରେ ସଫଳ ହେଉଛନ୍ତି ନା ବିଫଳ?
ନାଇଁ, ସଫଳ ହେଉଛନ୍ତି।
ସବୁ ଠିକ୍ ଠାକ୍ ଚାଲିଛି?
ସବୁ ଠିକ୍ ଠାକ୍ ଚାଲିଛି।
କୁହନ୍ତୁ ଆଜ୍ଞା ମ୍ୟାଡ଼ାମ୍।
ତାଙ୍କ ବିଷୟରେ ସେ ତ ବହୁତ ଭଲ କରୁଛନ୍ତି। ମାନେ ଯିଏ ମାନେ ଆମ 30 ବର୍ଷ ଭିତରେ ଏତିକି କେହି କରିନଥିବେ, ସିଏ ଯେତିକି କରିଛନ୍ତି ହେଲା। ମାନେ ଏଇ 2 ମାସ 3 ମାସ ଭିତରେ 30 ବର୍ଷର କାମ ପଡ଼ିଥିଲା, ସେ 3 ମାସରେ କରିସାରିଲେଣି।
ଆପଣଙ୍କର ଅଞ୍ଚଳର ବିକାଶ କିଭଳି ଭାବେ ଚାଲିଛି?
ବଢ଼ିଆ ଚାଲିଛି।
ଆପଣଙ୍କର ଯାହା ରହୁଛି ପ୍ରୋବ୍ଲେମ୍ ରହୁଛି, ଆପଣ ସରପଞ୍ଚ ପ୍ରାର୍ଥିନୀଙ୍କ ପାଖକୁ ଯାଉଛନ୍ତି, ଆପଣଙ୍କର ସିଏ ସମାଧାନ କରିବାରେ ସଫଳ ହେଉଛନ୍ତି ନା ବିଫଳ?
ଆଜ୍ଞା। ନା, ସଫଳ। ଆଉ ଆମର କୌଣସି କଥା କୋଉ ବାହାରକୁ ଯାଉନାହିଁ, ଆମ ସରପଞ୍ଚ ସବୁ କିଛି କରିପାରୁଛନ୍ତି।
ଆଜ୍ଞା କୁହନ୍ତୁ।
ସେ ବର୍ତ୍ତମାନ ଯେଉଁ କାମ ଚାଲିଛି ଭଲ, ସେ ବେଶୀ ସବୁଥିରେ ଭଲ। ବର୍ତ୍ତମାନ କାମ ଚାଲିଛି ଭଲ ମନ୍ଦ, ସୁବିଧା ଅସୁବିଧା ସବୁ ଆମର ଭଲରେ ହେଉଛି।
ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ବିକାଶର କାମ କିଭଳି ଭାବେ ଚାଲିଛି?
ଭଲ, ଭଲ ଇଏରେ ଚାଲିଛି।
ଆପଣଙ୍କର ଯାହା ପ୍ରୋବ୍ଲେମ୍ ରହୁଛି, ଆପଣ ଯେତେବେଳେ ସରପଞ୍ଚଙ୍କ ପାଖକୁ ଯାଉଛନ୍ତି, ସିଏ ଆପଣଙ୍କର ପ୍ରୋବ୍ଲେମ୍ ସବୁ ସଲ୍ଭ କରିବାରେ ସଫଳ ହେଉଛନ୍ତି ନା ବିଫଳ?
ସଫଳ ହେଉଛି ଆଜ୍ଞା।
ସବୁ ବଢ଼ିଆ କାମ ଚାଲିଛି।
ସବୁ ଭଲ।
ତାଙ୍କ ବିଷୟରେ କିଛି କୁହନ୍ତୁ।
ସିଏ ତ ଆମେ ତ ନିଜେ ତାଙ୍କୁ ଚୟନ କରିକି କରିଛୁ ନା, ତେଣୁକରି ପିଲା ଭଲ, ଗାଁ ପାଇଁ ବି ଭଲ କାମ କରୁଛନ୍ତି, ସମସ୍ତେ ଦୁଃଖ ସୁଖରେ ବି ସାଥୀ ହେଉଛନ୍ତି। ଭଲ, ତାଙ୍କର ସବୁ କଥାବାର୍ତ୍ତା ସବୁ ଭଲ, କାମ ଧନ୍ଦା ସବୁ ଭଲ।
ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ବିକାଶର କାମ କିଭଳି ଭାବେ ଚାଲିଛି?
ହଁ, ସେମିତି ଆଗରୁ ଯେମିତି ପଛେଇ ଥିଲା, ଏବେ ନୂଆ ସରପଞ୍ଚ ମାନେ ଧୀରେ ଧୀରେ ଆଗେଇ ଚାଲିଛି, ଭଲ କାମ ହେଉଛି।
ଆପଣଙ୍କର ଯାହା ପ୍ରୋବ୍ଲେମ୍ ରହୁଛି, ଆପଣ ଯେତେବେଳେ ସରପଞ୍ଚଙ୍କ ପାଖକୁ ଯାଉଛନ୍ତି ଅଭିଯୋଗ ନେଇକି, ସିଏ ସମାଧାନ କରିବାରେ ସଫଳ ହେଉଛନ୍ତି ନା ବିଫଳ?
ନାଇଁ, ସଫଳ ହେଉଛି।
ରୋଡ଼ କରିଛନ୍ତି, ପାଣି, ନୂଆ ପାଣି ଆମର ସୁବିଧା ନଥିଲା, ସୁବିଧା କରିଛନ୍ତି।
ଆପଣଙ୍କ ଅଞ୍ଚଳରେ ବିକାଶର କାମ କିଭଳି ଭାବେ ଚାଲିଛି?
ଭଲ ଚାଲିଛି।
ଆପଣଙ୍କର ଯାହା ପ୍ରୋବ୍ଲେମ୍ ରହୁଛି, ଆପଣ ସରପଞ୍ଚ ପ୍ରାର୍ଥିନୀଙ୍କ ପାଖକୁ ଯାଉଛନ୍ତି, ସିଏ ଆପଣଙ୍କ ସବୁ ସୁବିଧାରେ ସହଯୋଗ କରିବାରେ ସଫଳ ହେଉଛନ୍ତି ନା ବିଫଳ?
ସଫଳ ହେଉଛନ୍ତି। 5 ବର୍ଷ ଆଉ ରହିଲେ ବି ଆମର ସୁବିଧା ହୁଅନ୍ତା ସାର୍।
ପରିଚୟ?
ରୋହିଣୀ ଭୋଇ, ସରପଞ୍ଚ, କୁରାଙ୍ଗ ଶାସନ ଜିପି।
ମ୍ୟାଡ଼ାମ୍, ଆପଣ ପ୍ରଥମ ଥର ପାଇଁ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି, ଆପଣଙ୍କର କିପରି ରହିଛି ଅନୁଭୂତି?
ଲୋକମାନେ ମୋତେ ମନୋନୀତ କରି ସରପଞ୍ଚ ପ୍ରାର୍ଥୀ କରିଥିଲେ ଏବଂ ସେମାନେ ଭୋଟ ଦେଇ ମୋତେ ଜିତେଇଥିବାରୁ ମୁଁ ବହୁତ ଖୁସି।
ମ୍ୟାଡ଼ାମ୍, ଆପଣଙ୍କ ବ୍ଲକ ସ୍ତରୀୟରେ ମାନେ ଆପଣଙ୍କର ଅଞ୍ଚଳର ବିକାଶ ପାଇଁ ଆପଣଙ୍କୁ ସହଯୋଗ ଠିକ୍ରେ ମିଳୁଛି ନା ନୁହେଁ?
ହଁ, ବ୍ଲକ ତରଫରୁ ମିଳୁଛି।
ଆପଣଙ୍କ ଅଞ୍ଚଳରେ ବିକାଶ ପାଇଁ ଆପଣ କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି ବା କ'ଣ ସବୁ କାମ ହାତକୁ ନେଇଛନ୍ତି?
କାମ ପ୍ରଥମ ମୋର କାମ ଥିଲା ରାସ୍ତାଘାଟ। ରାସ୍ତା ମୁଁ ଆସିଲା ପରେ 6ଟା ରାସ୍ତା ଦେଇଥିଲି, କାମ ହେଇଛି ସେଗୁଡ଼ା। ଆଉ ପୁଣି ଆମର ଜଳ ଯୋଗାଣ, ଜଳ ଯୋଗାଣରେ ଆମର ବହୁତ ଅସୁବିଧା ଖାଉଟିମାନେ ଭୋଗ କରୁଥିଲେ। ତେଣୁ ସବୁ ଗାଁକୁ ମୁଁ ତୋଟା ସାହି, ଆମର ଏଠି ନୂଆ ପମ୍ପ ବସିଛି, ନୂଆ ପମ୍ପରେ ଜଳ ଯୋଗାଣ ହେଉଛି। ଏବେ ସବୁ ଜଳ ସମସ୍ୟା ଦୂର ହେଇଯାଇଛି।
ମ୍ୟାଡ଼ାମ୍, ଆପଣଙ୍କ ଅଞ୍ଚଳରେ ମନରେଗା ଯୋଜନାରେ ମେସିନ୍ ବ୍ୟବହାର ହେବାର ଅଭିଯୋଗ ଆସୁଛି, ଆ ବିଷୟରେ ଆପଣ କ'ଣ କହିବେ?
ଅଭିଯୋଗ ଆସୁଛି, ମୁଁ ତ କାମ କରିନି, କିନ୍ତୁ ଯେତିକି କାମ ହେଇଛି ତା ଭିତରେ ଆମର ଲୋକଙ୍କ ଦ୍ୱାରା କାମ ହେଇଛି। ଆଉ ଆଗକୁ ଯଦି ସେମିତି କିଛି ଆସେ ମୋ ଦୃଷ୍ଟିକି, ତାହେଲେ ମୁଁ ତା ଉପରେ କିଛି ବିଚାର କରିବି।
ମ୍ୟାଡ଼ାମ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କା ଘର ହେଉ, ଯେଉଁମାନେ ପ୍ରକୃତ ହିତାଧିକାରୀ ପାଇବାର ଯୋଗ୍ୟ ସେମାନେ ପାଉନାହାନ୍ତି, ଆପଣ ତାଙ୍କ ବିଷୟରେ କ'ଣ କହିବେ?
ତ ଆଗରୁ କ'ଣ ହେଇଛି ମୁଁ କହିପାରିବିନି। ମୁଁ ଯେତିକି ଲୋକଙ୍କର ନଜରରେ ଆସିଛି, ବହୁତ ଲୋକ ମୋ ହିତାଧିକାରୀ ରହିଯାଇଛନ୍ତି, ସେମାନଙ୍କର ନିହାତି ଆବଶ୍ୟକ ଅଛି ଘର। ତେଣୁ ଏଥିପାଇଁ ମୁଁ ଆଗକୁ ଚେଷ୍ଟା କରିବି ଆଉ ସେମାନେ କିପରି ହିତାଧିକାରୀ ମାନେ ଘର ପାଇପାରିବେ ସେଥିପାଇଁ କାର୍ଯ୍ୟ କରିବି।
ମ୍ୟାଡ଼ାମ୍, 70 ବର୍ଷର ଉର୍ଦ୍ଧ୍ୱ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ରହିଛି ଆପଣଙ୍କର, ପ୍ରକୃତ ହିତାଧିକାରୀ ମାନେ ଯେଉଁମାନେ, ସେମାନେ ପାଉନାହାନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ବର୍ତ୍ତମାନ ତ ଆମ ପଞ୍ଚାୟତରେ ସମସ୍ତେ ପାଉଛନ୍ତି, ଆଉ ଆମର କେତେ ଜଣ ରହିଯାଇଛନ୍ତି, 60-70 ଲୋକ ଆଉ ଆପ୍ଲାଏ କରିଛନ୍ତି, ସେମାନଙ୍କର କିପରି ହେବ ସେଥିପାଇଁ ମୁଁ ବ୍ଲକକୁ ଅନୁରୋଧ କରିଛି ସେମାନେ ସେମାନଙ୍କର ଭତ୍ତା କାର୍ଯ୍ୟକାରୀ କରିବା ପାଇଁ।
ମ୍ୟାଡ଼ାମ୍, ବର୍ତ୍ତମାନ ବର୍ଷା ସିଜିନ୍ ଆସିଗଲା, ଆପଣଙ୍କ ଅଞ୍ଚଳରେ ନୂଆ ନୂଆ ଘର ନିର୍ମାଣ ହେଉଛି। ତାପରେ ଘର ନିର୍ମାଣ ଆସିଲା ପରେ ଯେଉଁ ପୋଖରୀରେ ରହିଯାଉଛି, ତା ଦେହରେ ପାଣି ନିଷ୍କାସନ ପାଇଁ ଆପଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ପାଣି ନିଷ୍କାସନ ପାଇଁ ତ ଆମର କୌଣସି ବ୍ୟବସ୍ଥା ନାହିଁ। ଗାଁ ଗଣ୍ଡାରେ ମଧ୍ୟ ପାଣି ଜମିକି ରହୁଛି। ତା ପାଇଁ ଆଗକୁ ଜଳ ଯନ୍ତ୍ରୀମାନଙ୍କୁ ଜଣାଇକି କିଛି ଗୋଟେ ପଦକ୍ଷେପ ନେବି ଆଉ।
ଆପଣଙ୍କ ଅଞ୍ଚଳର ମୁଖ୍ୟ ସମସ୍ୟା କ'ଣ ରହିଛି ଆଉ ତା ପାଇଁ ଆପଣ କ'ଣ ପଦକ୍ଷେପ ସବୁ ନେବେ?
ମୁଖ୍ୟ ସମସ୍ୟା ତ ରାସ୍ତା, ଆଉ ରାସ୍ତା ଉପରେ ପଦକ୍ଷେପ ନେବି ଆଉ ସବୁ ଗାଁରେ ଯେମିତି ସହଜରେ ରାସ୍ତା ପାଇବେ, ସେଥିପାଇଁ ଚେଷ୍ଟା କରିବି ଆଉ।
ଧନ୍ୟବାଦ ମ୍ୟାଡ଼ାମ୍।